ଏଟା ରଖ ରଖ, ମୁଁ ସାଙ୍ଗରେ ନେଇକି ଯିବି। କ'ଣ ହେଇଛି ସେଠି, କ'ଣ ନାହିଁ, ସବୁ ବୁଝିବି। ବର୍ତ୍ତମାନ କାଲି ମୋର ନମିନେସନ୍ ଅଛି, ମୁଁ ସେଥିପାଇଁ ପ୍ରିପେୟାର ହେଉଥିଲି। ହଠାତ୍ ଖବର ମୋତେ ଗୋଟେ ଆସିଲା ଯେ ଦୁଇ ଭଉଣୀ ମୋର ପୁଣି ଜାଗରଟା ଆସିଛନ୍ତି, ତାଙ୍କ ଭାଇକି ହସ୍ପିଟାଲରେ ପଡ଼ିଛନ୍ତି। ତ ସିଏ ଅପରାଜିତା ମ୍ୟାଡ଼ାମ୍ ପାଖକୁ ମଧ୍ୟ ଯାଇଥିଲେ, ଆମର ବିଧାୟକ ପାଖକୁ ମଧ୍ୟ ଯାଇଥିଲେ, ବହୁ ପ୍ରକାର ରାଜନେତା ପାଖକୁ ଯାଇଥିଲେ, ତାଙ୍କୁ କୌଣସି ସହଯୋଗ ମିଳିନାହିଁ। ସେ ବହୁତ ଅସୁବିଧାରେ ସିଏ ଅଛନ୍ତି। ତ ମୁଁ ଏଇଟା ଶୁଣିକି ହଠାତ୍ ଆସି ପହଞ୍ଚିଲି। ତ ବର୍ତ୍ତମାନ ଗୋଟେ କଥା ମୋ ମନରେ ବହୁତ କଷ୍ଟ ଦେଲା ଯେ ଯେଉଁ ଲୋକମାନେ ଆମକୁ ନିର୍ବାଚିତ କରୁଛନ୍ତି, ତାଙ୍କର ସହଯୋଗ କରିବା ପାଇଁ ରାଜନେତାମାନେ ଏତେ ସ୍ୱାର୍ଥପର ହେଇଗଲେଣି ଯେ ତାଙ୍କ ପାଇଁ ଟିକେ ସମୟ ନାହିଁ ଯେ ଗୋଟେ ନିରୀହ ଲୋକଙ୍କୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେ ନିର୍ବାଚନର ଏତେ ଅନ୍ଧ ହେଇଯାଇଛନ୍ତି ଯେ ତାଙ୍କ ସତ୍ତାରେ ବସିକି କୌଣସି ଲୋକଙ୍କୁ ଆଉ ଲୋକ ଭଳି ସେମାନେ ଭାବୁନାହାନ୍ତି। ମୁଁ ମୋ ତରଫରୁ ଗୋଟେ ମୁଁ ତାଙ୍କୁ କହିବି ସବୁ ରାଜନେତାମାନଙ୍କୁ, ଏମାନେ ବହୁତ ଅସୁବିଧାରେ ଅଛନ୍ତି, ଟିକେ ସେମାନଙ୍କୁ ସହଯୋଗ କରନ୍ତୁ। ଯଦି ସହଯୋଗ ନ କଲେ ଆଗାମୀ ଦିନରେ ମୁଁ ମୋ ତରଫରୁ ଗୋଟେ ପଦକ୍ଷେପ ନେବି। କୌଣସି ରାଜନେତାମାନଙ୍କୁ ମୋ ନିଜ ଏରିଆରେ ମୁଁ ପୂରେଇ ଦେବିନି। ଏଇଟା ନିଶ୍ଚିନ୍ତ ଭାବରେ ଆଗରୁ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବ। ଇଲେକ୍ସନ୍ ବାଟରେ, ଲୋକଙ୍କ ସେବା ତା ବାଟରେ। ଏମାନେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି ଆଜ୍ଞା। ବହୁତ କେତେ ଖରା ଆଜ୍ଞା ଦେଖୁଛନ୍ତି, ସେମାନେ ଆସି ଗୋଟେ ଦୁଇଟା ଝିଅ ବସିଛନ୍ତି ବାହାରେ।
ଆଚ୍ଛା ଭାଇ, ରାଜନେତା ମାନେ ରାଜନୀତି ପୂର୍ବରୁ କହୁଛନ୍ତି ଯେ ଆମେ ଯେଉଁ ଅଞ୍ଚଳରେ ଠିଆ ହେବୁ, ସେ ଅଞ୍ଚଳର ଲୋକଙ୍କ ପାଇଁ ସେବା କରିବା ଅଛି, କିନ୍ତୁ ଏବେ ଯେଉଁମାନେ ସେବା ଚାହୁଁଛନ୍ତି, କିନ୍ତୁ ତାଙ୍କୁ ସେବା ମିଳୁନି।
ଦେଖନ୍ତୁ, ସେଟା ଆଜ୍ଞା ଆପଣମାନେ ଜାଣିଛନ୍ତି ବହୁତ ଭଲସେ, କେଉଁ ରାଜନେତା କ'ଣ କରୁଛନ୍ତି, କେଉଁ ରାଜନେତା କ'ଣ କରିବା ପାଇଁ ଆସୁଛନ୍ତି, କେଉଁ ଇଲେକ୍ସନ୍ ପୂର୍ବରୁ କ'ଣ କହୁଛନ୍ତି, ଇଲେକ୍ସନ୍ ପରେ କ'ଣ କରିବେ, ସେଇଟା 25 ବର୍ଷ ଲୋକ ଦେଖିଛନ୍ତି। ସେଟା ଆଜ୍ଞା ଲୋକଙ୍କୁ ଦେଖାଇବା ଦରକାର ନାହିଁ, ଲୋକଙ୍କୁ ଜଣାଇବା ଦରକାର ନାହିଁ। ବର୍ତ୍ତମାନ ଏ ଯେଉଁ ଦୁଇ ଭଉଣୀଟି ଆସିଛନ୍ତି, ଏ କେମିତି ତାଙ୍କର ଯେଉଁ ଅସୁବିଧାରୁ ସେ କେମିତି ଉଦ୍ଧାର ହେବେ, ତାଙ୍କ ଭାଇଟି କେମିତି ଭଲ ହେଇଯିବ, ଯଦି ସେତିକି କରିପାରିବେ, ମୁଁ ଜାଣିଯିବି ସେ ଗୋଟେ ରାଜନେତା, ଗୋଟେ ବିଧାୟକ, ଗୋଟେ MP। Aparajita madam ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ସେ ପ୍ରତିଶ୍ରୁତି କୌଣସି ପ୍ରତିଶ୍ରୁତି ସେମାନେ ରଖିନାହାନ୍ତି। ଏ ଦେଖନ୍ତୁ ଆଜ୍ଞା, ଲିଖିତ ଆକାରରେ ବି ଦେଇଛନ୍ତି, ତାଙ୍କୁ କହିଲେ ଲେଖିକି ଦିଅ ଆଜ୍ଞା। 5T ସଚିବ ଦେଖନ୍ତୁ, 5T ସଚିବ କ'ଣ କରୁଛନ୍ତି? 5T ସଚିବ ତ ନିଜେ ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି, ସେ ଓଡ଼ିଆ ଲୋକଙ୍କୁ ସହଯୋଗ କ'ଣ କରିବେ? 5T ସଚିବ କ'ଣ କରୁଛନ୍ତି? 5T ସଚିବ କେବଳ ବଡ଼ ବଡ଼ ରାଲି କରୁଛନ୍ତି, ବଡ଼ ବଡ଼ ପ୍ରୋଗ୍ରାମ କରୁଛନ୍ତି, ଯାଇକି ଭାଷଣ ଦେଉଛନ୍ତି। ମହିଳା ଯୋଜନା, ଛାତ୍ର ଯୋଜନା, ଶିଶୁ ଯୋଜନା, ଖାଲି ଯୋଜନା ନାମକ ମାତ୍ର, ଆଉ କିଛି କାମ ନାହିଁ ଆଜ୍ଞା। ଆପଣମାନଙ୍କୁ ମୁଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ରାଜନେତାମାନଙ୍କୁ ମଧ୍ୟ ଅନୁରୋଧ କରୁଛି, କେମିତି ଏବେ ଭଉଣୀ ଦୁଇଟା ତାଙ୍କର ଭାଇଟି ଭଲ ହେଇକି ଯାଉ। ଯଦି କିଛି ବି ଯୋଗଦାନ ଆଜ୍ଞା, କାହିଁକି ମରିଯିବ? କାହିଁକି ମରିଯିବ? ଯଦି ରାଜନେତାମାନଙ୍କର ବ୍ୟାଙ୍କ ବାଲାନ୍ସ ଇଲେକ୍ସନ ପୂର୍ବରୁ 1000 ଟଙ୍କା ହେଇକି ତା ସେଟା ଲକ୍ଷେ ଟଙ୍କାରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ପହଞ୍ଚୁଛି, ତାହେଲେ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷରୁ 10 ଲକ୍ଷ, 15 ଲକ୍ଷ ବଢ଼ିବାରେ କ'ଣ ଅସୁବିଧା ହେଉଛି? ଯେଉଁ ଲୋକଟା ତା ପ୍ରାପ୍ୟ ପାଇବା ଦରକାର, ସେ କ'ଣ ପାଇବାନି? ଇଏ ଭଉଣୀ ଦୁଇଟାରେ କାହିଁ ଭୋଟ ଦେଇଥିଲେ ଆଜ୍ଞା? ସରକାରଙ୍କୁ କାହିଁ ଭୋଟ ଦେଇଥିଲେ? ସରକାର ବାଛିଥିଲେ କ'ଣ ପାଇଁ? MP କ'ଣ ପାଇଁ ବାଛିଥିଲେ? MLA କ'ଣ ପାଇଁ ବାଛିଥିଲେ ଆଜ୍ଞା? ପରିବାରରୁ ଆଜ୍ଞା 10ଟି ଭୋଟ ଯାଉ, ଗୋଟିଏ ଭୋଟ ଯାଉ, ପ୍ରତି ଭୋଟଟି ମୂଲ୍ୟବାନ ଭୋଟ। ଯେଉଁ ମୂଲ୍ୟବାନ ଭୋଟଟି ଇଲେକ୍ସନ ପୂର୍ବରୁ ଲୋକମାନେ ନିର୍ବାଚିତ କରୁଛନ୍ତି, ସେ ନିର୍ବାଚନର ଫଳାଫଳ କ'ଣ ଆଜ୍ଞା ଏଇଆ? ଏଇ ଭଉଣୀ ଦୁଇଟା ଆସିକି ବସିଛନ୍ତି, କାଲି ସକାଳେ ଆଉ ଗୋଟେ ଭଉଣୀ ଆସିବ ଆଜ୍ଞା। ନାରୀ ସଂରକ୍ଷଣ, ନାରୀ ସୁରକ୍ଷା, ନାରୀ ପ୍ରତି ସମ୍ମାନ କ'ଣ ଏଇଟା ଆଜ୍ଞା?
ରାଜନୀତି ଆମେ ଦେଖିବା, ଇଲେକ୍ସନ ପୂର୍ବରୁ ବହୁତ ଜାଗାରେ ଖାଇବା ପିଇବା ରାଜନେତା ମାନେ କରିଦିଅନ୍ତି, ଲୋକଙ୍କୁ ପଇସା ବାଣ୍ଟନ୍ତି। ତା ଦ୍ୱାରା ଆମେ ଦେଖିବା ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବାଟା ବଡ଼ କି ଏଇ ଯେଉଁ ଇଲେକ୍ସନରେ ପଇସା ଖର୍ଚ୍ଚ କରିବା?
ଦେଖନ୍ତୁ, ମୋ ମତରେ, ଦେଖନ୍ତୁ ଆଜ୍ଞା, ମୋ ମତରେ ଗରିବ ଲୋକ ପାଖରେ ପହଞ୍ଚିବା, ତାକୁ ସହଯୋଗ କରିବା, ତାର ସହାୟତା କରିବା, ଏଇଟା ହେଉଛି ସରକାରଙ୍କର ପ୍ରଥମ କାମ। ଯେଉଁ କାମକୁ ନେଇ, ଯେଉଁ ମୁଦ୍ଦାକୁ ନେଇ ସେ ଭୋଟ ମାଗିବାକୁ ଆସୁଛନ୍ତି ଆଜ୍ଞା। 2024ରେ ଆଜ୍ଞା ଦେଖନ୍ତୁ ଆଜ୍ଞା, ଲୋକଙ୍କର ଘର ନାହିଁ, ପିନ୍ଧିବାକୁ କପଡ଼ା ନାହିଁ, ଖାଇବାକୁ ତାଙ୍କ ଘରେ ଗୋଟେ ଓଳି ଖାଇବାକୁ ନାହିଁ। ଆଉ ସେ ଯେଉଁ ଗୋଟେ ଓଳି ବି ଖାଉଛି, ରାଜନେତା ମାନେ ଭୋଟ ମାଗିବାକୁ ଯାଇ ତା ଘରେ ସେ ଖାଇବା ବି ଖାଇ ଦେଉଛନ୍ତି। ସେ କ'ଣ ଖାଇବା ଆଜ୍ଞା? ଗୋଟେ ଓଳି ଖାଇବାଟା ବହୁତ କଷ୍ଟରେ ସେ ଆରେଞ୍ଜ କରୁଛି, ବହୁତ କଷ୍ଟରେ ସେ ମ୍ୟାନେଜ୍ କରୁଛି, କେମିତି ଖାଇବ, କେମିତି ବଞ୍ଚିବ। ଲୋକ ନେତାମାନେ ଭୋଟ ମାଗିବାକୁ ଯାଇ ଲୋକକୁ ଭିଡ଼ିଓ ରେକର୍ଡ଼ିଂ କରି ସୁଟିଂ କରିବା ଚକ୍କରରେ ସେ ଗୋଟେ ଓଳିର ପଖାଳ ବି ଖାଇଦେଇ ପଳେଇ ଆସୁଛନ୍ତି ଆଜ୍ଞା। ଆପଣ ଚିନ୍ତା କରନ୍ତୁ ଅବସ୍ଥା କ'ଣ ହେବ ଆଗାମୀ ଦିନରେ।
ରାଜନୀତି ସରିଲା ପରେ ପ୍ରଚାର ନାହିଁ।
ରାଜନୀତି ସରିଲେ ପ୍ରଚାର ନାହିଁ, ରାଜନୀତି ସରିଲେ ଲୋକଙ୍କ ପାଖରେ ନାହିଁ। ରାଜନୀତି ସରିଲେ BMW Mercedes, ମର୍ସିଡ଼ିଜ୍ରୁ ଜାଗୁଆର, ଜାଗୁଆରରୁ ଅଡି, 2 ତାଲାରୁ 4 ତାଲା, 100 ଟଙ୍କାରୁ 1000 କୋଟି ବ୍ୟାଙ୍କ ବାଲାନ୍ସ, ରାସ୍ତାଘାଟ ଯାହାକୁ ସେଇଆ। ଏ ଭଉଣୀମାନଙ୍କ ଅବସ୍ଥା ଯାହା, ଆଗାମୀ ଦିନରେ ସବୁ ଭଉଣୀମାନଙ୍କ ଅବସ୍ଥା ସେଇଆ ହେବ। ଆଜିକା ଦିନରେ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ସଚେତନ ହେବା ଟାଇମ୍ ଆସିଯାଇଛି। ସମସ୍ତେ ସଚେତନ ହୁଅନ୍ତୁ, ସଠିକ୍ ଲୋକକୁ ଭୋଟ ଦିଅନ୍ତୁ, ବିଜୟ କରନ୍ତୁ। ଯିଏ ଆପଣଙ୍କ ସୁବିଧା ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି, ଆପଣ ସେଥିରେ ଠିଆ ହେବ, ଆପଣଙ୍କୁ ସହଯୋଗ କରିବ।
ଆଜି କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଆଜ୍ଞା ମୁଁ ପ୍ରଥମରୁ ଦେଇଛି ଆଜ୍ଞା। ମୋ ପୂର୍ବ ବାଇଟ୍ ସବୁ ଦେଖନ୍ତୁ ଆଜ୍ଞା। ମୋ ପ୍ରତିଶ୍ରୁତି ଯାହା ଥିଲା, ପ୍ରତିଶ୍ରୁତି ସେଇଆ ଅଛି।
ମୋର ମୁଖ୍ୟ ଉଦ୍ଦେଶ୍ୟ, ମୋର ମୁଖ୍ୟ କାରଣ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ଅସୁବିଧା ବୁଝିବା। ଲୋକମାନଙ୍କ ଅସୁବିଧା ମୋ ପାଖକୁ ଆସିବା ଦରକାର ନାହିଁ, ଲୋକମାନଙ୍କ ପାଖରେ ମୁଁ ପହଞ୍ଚିବି, ଲୋକମାନଙ୍କର ସୁବିଧା ଅସୁବିଧା ଯାହା ଅଛି ବୁଝିବି। ଗରିବ ଯିଏ ବାହା ହେଇପାରୁନି ତାକୁ ସହଯୋଗ କରିବି, ଯେଉଁ ଭାଇ ଭଉଣୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କ ପାଖରେ ପହଞ୍ଚିବି, ମୋ ସକ୍ଷମ ଅନୁସାରେ ମୁଁ ସହଯୋଗ କରିବି। ଆଗାମୀ ଦିନରେ ସରକାର ଯଦି ଆମ କଥା ନ ଶୁଣନ୍ତୁ, ଗୋଟେ ଭୟଙ୍କର ଆନ୍ଦୋଳନ ହେବ।
ମୋ ନାଁ ହେଉଛି ଦୀପା ମହାଭୋଇ, ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ। ମୋ ଭାଇ ଆକ୍ଚୁଆଲି ଆକ୍ସିଡେଣ୍ଟ ହେଲା ଦେହ ଅକ୍ଟୋବର 4 ତାରିଖ। ତା ଘର ବି ହେଉଛି ଢେଙ୍କାନାଳ। କିନ୍ତୁ ବହୁତ ଭଲରେ ଆମେ ଥିଲୁ ସାର୍। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ହଠାତ୍କୁ ଅକ୍ଟୋବର 4 ତାରିଖରେ ଭଉଣୀକି ଛାଡ଼ିବାକୁ ଆଣିଥିଲା ରେଳ ଷ୍ଟେସନ୍, ତାକୁ ଛାଡ଼ି ଦେଇକି ସେ ଗଲା ଏଠିକି ଢେଙ୍କାନାଳ କ୍ୟାମ୍ପକୁ। କ୍ୟାମ୍ପରୁ ଆସିଲା ବେଳେ 2ଟା 3ଟା ବେଳକୁ ଆକ୍ସିଡେଣ୍ଟ ହେଲା। ଆମେ ଯାଇ ଖବର ପାଇଲୁ ସନ୍ଧ୍ୟା 7ଟାରେ। 7ଟାରେ ଖବର ଯେମିତି ପାଇଲୁ, ଭାଇରୁ ଗୋଟେ ଲୋକ ଆଣିଲା, ତାକୁ ହସ୍ପିଟାଲ ନେଇକି ରେଫର କରିଦେଲେ ଏଠିକି ଆମର ଅନୁଗୁଳ, ଅନୁଗୁଳରୁ କଟକ, କଟକରୁ ଭୁବନେଶ୍ୱର, ଚାରିଆଡ଼େ ବୁଲେଇଲୁ, କିନ୍ତୁ କେଉଁଠି ସିଟ୍ ମିଳିଲାନି ସାର୍। ସିଟ୍ ଯେମିତି ମିଳିଲାନି, ତାକୁ ଏଠୁ ଆମେ ଶ୍ରୀ ହସ୍ପିଟାଲ ରାତି 12ଟା ବେଳକୁ ଭର୍ତ୍ତି କଲୁ। ଶ୍ରୀ ହସ୍ପିଟାଲ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାର୍ ଥିଲା, ସେଇଥିପାଇଁ ମୋ ଭାଇ ଦେହ ଭଲ ହେଇଗଲା। ଭଲ ଯେହେତୁ ହେଲା, ତାପରେ ଧୀରେ ଧୀରେ ଆହୁରି ବି ଦରକାର। ଗୋଟେ ମାସରେ ସିନା ସରିଗଲା 5 ଲକ୍ଷ, ପୁଣି ଆହୁରି ଗଭର୍ଣ୍ଣମେଣ୍ଟ ତ କିଛି ବି ସାହାଯ୍ୟ କଲାନି। ଯାହା ଦେଇଥିଲା ଥରେ ସାହାଯ୍ୟ କରିଛି, ମୁଁ ସେଇଟା ବି କହୁନି। ଏତିକି ଅନୁରୋଧ। ତାପରେ ଠିକ୍ ହେଇସାରିଲା ପରେ ଆମେ ଅଲ୍ଟପୁର ନେଇଗଲୁ। ଅଲ୍ଟପୁର ନେଇ ସାରିଲା ପରେ ଭାଇ ଏବେ କଥା କହି ଆସୁଥିଲା, ଛିଡ଼ା ହେଉଥିଲା, ସବୁ କରୁଥିଲା। ହଠାତ୍ ଭାଗ୍ୟ ଆମର ଏତେ ଖରାପ ଯେ ଏ ଗୁରୁବାର ଦିନ ରାତିରେ 12:30 ରାତିରେ ମୋ ଭାଇ ଦେହ ସଡ଼ନ୍ ଖରାପ ହେଇଗଲା ସାର୍। ସଡ଼ନ୍ ଯେମିତି ଖରାପ ହେଇଗଲା, ତାକୁ ଏଠୁ ସାଙ୍ଗେ ସାଙ୍ଗେ ଅଳସପୁର ହସ୍ପିଟାଲ ନେଇକି କଟକ ଆଣିଲୁ ଭାରି। କଟକରୁ ଏଠିକି ଆମର ଶ୍ରୀ ହସ୍ପିଟାଲ ଲକ୍ଷ୍ମୀସାଗର ଆଣିଲୁ ଭାରି। ଲକ୍ଷ୍ମୀସାଗରରେ ସନସାଇନ୍ ହସ୍ପିଟାଲରେ ଏବେ ଟ୍ରିଟମେଣ୍ଟ ହେଉଛି ସାର୍। ଟ୍ରିଟମେଣ୍ଟ ହେଇସାରିଲା ପରେ ଏବେ ପର୍ ଡେ କହୁଛନ୍ତି ସାର୍ ଆମକୁ 40,000 ଦରକାର। ତ ଆମେ କେଉଁଠୁ ଆଣିବୁ? ଅକ୍ସିଜେନ୍ ଭେଣ୍ଟିଲେଟର ମୋ ଭାଇ ରହିଛି ସାର୍। କ'ଣ କରିବୁ, ମୁଣ୍ଡ କାମ ଦେଉନି। ଏତେ ରାଜନେତା ସମସ୍ତଙ୍କ ପାଖକୁ ଯାଇଛୁ, କେହି ବି ଆମକୁ ସାହାଯ୍ୟ କରିନି ନାହାନ୍ତି। ଲାଷ୍ଟରେ ଏଇ ଭାଇ ଜଣେ କିଏ ଅଛନ୍ତି, ଭେଣ୍ଟିଲେଟର ଅକ୍ସିଜେନ୍ ସାର୍। ମୁଁ ଯାଇଥିଲି ଏମ୍ସ ଯାଇଛି କି ଏଠିକି ଆମର SCB ଯାଇଛି, କ୍ୟାପିଟାଲ ଯାଇଛି, କେଉଁଠି ବି ମିଳିଲାନି ଆମକୁ ସିଟ୍। ହଁ ସାର୍, ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ପାଖକୁ ଯାଇଥିଲି। ମ୍ୟାମ୍ ଫାଷ୍ଟ ଦିନ ଗଲି, ଗୋଟେ କହିଲେ ଆପ୍ଲିକେସନ୍ ଦେଲି ସାର୍। ତାପରେ କହିଲେ ଏଇଟା ଏମ୍ସ ଧରିକି ଯାଅ। ଏମ୍ସ ଧରିକି ଗଲି ଡାଇରେକ୍ଟ ପାଖକୁ, ଡାଇରେକ୍ଟର ପାଖରୁ ଆସିଲି ଦିଲ୍ଲୀପ କୁମାର କ'ଣ ପରିଡ଼ା, ତାଙ୍କ ପାଖକୁ ଗଲି। ସେ କହିଲେ ଏଇଟା କ'ଣ ପ୍ରାଇଭେଟ୍ ହସ୍ପିଟାଲ ଅଛି, ତୁମେ ଯେତେବେଳେ ଦୌଡ଼ି ଆଇବ ସେତେବେଳେ ତୁମକୁ ମିଳିଯିବ। ଏଇଟା ପ୍ରାଇଭେଟ୍ ହସ୍ପିଟାଲ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଯଦି ଆଣିବ ଆଣ, କିଛି ନାହିଁ, ଯଦି ବାଟରେ ତୁମ ଡେଥ୍ ହେଇଗଲା ତ ଯିବ, ଆଉ ମୋତେ ଦୋଷ ଦେବନି, ଡାଇରେକ୍ଟ କହିଲେ। ସବୁ ରାଜନେତା ଟିକେ। ତାପରେ ଗଲି ଆମର ଏଠି ଅନନ୍ତ ନାରାୟଣ ଜେନା ଟିକେ, ସେଠି କହିଲେ ଫୋନ୍ କଲେ, କିନ୍ତୁ ଆମେ ଯଦି ନେଇଯିବୁ ସଡ଼ନ୍ ସାର୍, ଯଦି ବାଟରେ ତ ମରିଯିବ ତ ଆମର ସଂସାର ସବୁ ଭାସିଯିବ। ଗୋଟେ ବୋଲି ପୁଅ ସାର୍, କ'ଣ କରିବୁ? ସିଏ ହିଁ ରୋଜଗାର କରେ, ଆଉ କେହି କରନ୍ତିନି ସାର୍। ମୁଣ୍ଡ ବି କେବେ କାମ ଦେଉନି, କ'ଣ ଏବେ କରିବୁ ସାର୍? ଏବେ ଭାଇ ଜଣେ ଆଜ୍ଞା ଆମକୁ କିଛି ଛୋଟ ଭାଇ ସାହାଯ୍ୟ କରିଛନ୍ତି, ଖାଇବା ପାଇଁ ଦେଲେ, ସାହାଯ୍ୟ ବି କିଛି ପଇସା ଆକାରରେ ଦେଇଛନ୍ତି ଆମକୁ। ସେ ବି କହିଛନ୍ତି ବହୁତ ବଢ଼ିଆ ଭାଇ, ହେଲ୍ପ କରିବା ପାଇଁ କହିଛନ୍ତି। ଏମିତି ଯଦି ସାର୍ ଜଣେ ଜଣେ ଲୋକ ଥିବ, ସେ ଦେବତା ଭଳିଆ ସାର୍। କିନ୍ତୁ ଯେଉଁ ରାଜନେତା ପାଖକୁ ଯାଇଛୁ କେହି ଆମ କଥା ଶୁଣୁନାହାନ୍ତି, କିନ୍ତୁ ଏଇ ଭାଇ ସାଙ୍ଗେ ସାଙ୍ଗେ। ହଁ ସାର୍, ଲେଖିକି ଆପ୍ଲିକେସନ୍ ଦେଇଛୁ ସାର୍, ସେ ବି ଆଜି ଯାକେ କିଛି ଖବର ନାହିଁ ତାଙ୍କର କିଛି। ଯଦି ଆମକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଥରେ ଯଦି ଆଡ଼୍ ବି ହେଇଯାଆନ୍ତା ତ ବହୁତ ଭଲ ହୁଅନ୍ତା ସାର୍। ମୋ ଭାଇ ଜୀବନଟା ହିଁ ରହିଯାଆନ୍ତା, ନହେଲେ ଆମେ ମରିଯିବୁ ସାର୍। ଏତିକି ରିକ୍ୱେଷ୍ଟ।
ଆମେ ଏବେ ଯିବା ସେଠିକି, ଦେଖିବା କ'ଣ ଅଛି, ଯିବା ଆମେ।